ନଳବଣ୍ଟା ଠାରେ ଆସ୍କା ବିଜେଡି ପକ୍ଷରୁ ଜୋନ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସ୍କା ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଉପସଭାପତି ଅରୁଣ କୁମାର ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ବିପିନ ବିହାରୀ ପାଢ଼ୀ, ଆସ୍କା ବ୍ଲକ ଆତ୍ମା ଅଧ୍ୟକ୍ଷ ଭଗବାନ ପ୍ରଧାନ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର କୋକୋରାମ ଜେନା, ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ର ପ୍ରିୟାମ୍ବଦା ପଟ୍ଟନାୟକ, କବିସୂର୍ଯ୍ୟ ନଗର ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ଶିବଶଙ୍କର ମହାନ୍ତି, ଗଞ୍ଜାମ ଜିଲ୍ଲା ସମ୍ପାଦକ ନିରଞ୍ଜନ ସାହୁ, ଖଣ୍ଡଦେଉଳି ସରପଞ୍ଚ ବନିତା କୁମାରୀ ସ୍ୱାଇଁ, ନଳବଣ୍ଟା ସରପଞ୍ଚ ସୁମିତ୍ରା ପ୍ରଧାନ, ନଳବଣ୍ଟା ସମିତି ସଭ୍ୟ ରଶ୍ମିତା ପ୍ରଧାନ, ହରିଡ଼ାପଦର ସମିତି ସଭ୍ୟ ଆରତୀ ନାହାକ, ଗଙ୍ଗାପୁର ସରପଞ୍ଚ ସଲିନା ବେହେରା, ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, ଟୁଲୁ ଜେନା, କାଉନସିଲର ରବୀନ୍ଦ୍ରନାଥ ପୋଲାଇ, ଆଲିପୁର ସମିତି ସଭ୍ୟ ସଞ୍ଜୟ କୁମାର ଗୌଡ଼, ଆସ୍କା ବସ୍ ମାଲିକ 5 ନମ୍ବର ଜୋନ୍ର ସମ୍ପାଦକ ସନ୍ତୋଷ କୁମାର ପୋଲାଇ, ଦିଲ୍ଲୀପ ସ୍ୱାଇଁ, ଗହଙ୍ଗୁ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣ ପ୍ରଧାନ, ସିଧନଈ ସରପଞ୍ଚ ନନ୍ଦ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ସଭାପତି ବିଦ୍ୟାନ୍ତ ଚର୍ଚ୍ଚି ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ୱାର୍ଡ ସ୍ତରୀୟ କମିଟି ଗଠନ, କର୍ମୀ ସମ୍ମିଳନୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଦେବରାଜ ମହାନ୍ତି ୱାର୍ଡ ସ୍ତରୀୟ କମିଟି ଗଠନ ଓ କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ଗ୍ରାମ ଓ ପଞ୍ଚାୟତ ଗୁଡ଼ିକରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏହାର ଲକ୍ଷ୍ୟ ବୋଲି କହିଥିଲେ। ବିଜୁ ଜନତା ଦଳର ସମସ୍ତ ଜନହିତକର କାର୍ଯ୍ୟକୁ ଆପଣ ଭୁଲିବେ ନାହିଁ ବୋଲି ମତ ପ୍ରକାଶ କରିବା ସହ କେନ୍ଦ୍ର ସରକାରଙ୍କ ବେଇମାତୃକ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ସେହିପରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସରକାରଙ୍କ 17 ବର୍ଷ ଶାସନରେ 53ଟି ଜନହିତକର ଯୋଜନା, ମାତୃଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା କରି ଲୋକପ୍ରିୟତା ହାସଲ କରିଥିବା ଗଞ୍ଜାମ ଜିଲ୍ଲା ଉପସଭାପତି ଅରୁଣ କୁମାର ପଣ୍ଡା ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ଶତାଧିକ ବିଜେଡି କର୍ମୀ ଓ ପଞ୍ଚାୟତର ବହୁ ସମର୍ଥକ ଯୋଗ ଦେଇଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।